ମାରିଲା ଲୁଟ୍ ଉଦ୍ୟମ। ଲୁଟ୍ କରି ଫେରାର ହେବା ବେଳେ ଲୋକଙ୍କ ହାତ ଧରାପଡ଼ି ନିସ୍ତୁକ ମାଡ଼ ଖାଇଛି ଲୁଟେରା। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଅଞ୍ଚଳରେ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ଲୋକଙ୍କ ମାଡ଼ରେ ଲହୁଲୁହାଣ ହୋଇଥିବା ଲୁଟେରାକୁ ଏବେ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତେବେ ଘଟଣାରେ ଆହୁରି ଦୁଇ ଜଣ ଲୁଟେରା ଫେରାର ଥିବା ବେଳେ ଏନେଇ ଅଧିକ ତଦନ୍ତ ଚଳାଇଛି ପୁଲିସ। ରିପୋର୍ଟ ଅନୁସାରେ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ଜଣେ ବ୍ୟକ୍ତି ଆସୁଥିବା ବେଳେ ଅଚାନକ ଚାରିଜଣ ଲୁଟେରା ତାଙ୍କୁ ଟାର୍ଗେଟ କରିଥିଲେ। ଟଙ୍କା ଭର୍ତ୍ତି ବ୍ୟାଗକୁ ଝାମ୍ପି ନେଉଥିବା ବେଳେ ଲୁଟ୍ର ଶିକାର ବ୍ୟକ୍ତି ଚିତ୍କାର କରିଥିଲେ। ପରେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଯିବାରୁ ଲୁଟେରାମାନେ ଫେରାର ହୋଇଯାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଲୁଟେରାଙ୍କୁ କାବୁ କରିଛନ୍ତି ଲୋକେ ଆଉ ନିସ୍ତୁକ ପିଟିଛନ୍ତି। ମାଡ଼ ଏମିତି ହୋଇଛି ଯେ ଲହୁଲୁହାଣ ହୋଇଛନ୍ତି ଲୁଟେରା। ତେବେ ଗିରଫ ଲୁଟେରାଙ୍କ ପାଖରୁ କେବଳ 18,000 ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। ବାକି ଟଙ୍କା ଫେରାର ଲୁଟେରାମାନେ ନେଇଯାଇଥିବା ବେଳେ ସେମାନଙ୍କୁ ଧରିବା ନେଇ ପୁଲିସ ଆରମ୍ଭ କରିଛି ତନାଘନା। Bureau report, Reporter Today.